ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। କେତେ ଲକ୍ଷ ଚାଷୀଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ କିଷାନର 21ତମ କିସ୍ତି? ଦଶହରା ପୂର୍ବରୁ କେନ୍ଦ୍ର ସରକାର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକର ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିଛନ୍ତି। ସରକାର ଏହି ରାଜ୍ୟଗୁଡ଼ିକ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଜାରି କରିଛନ୍ତି। ସରକାର ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡର 27 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରିଛନ୍ତି। 540 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟ ରାଜ୍ୟର ଚାଷୀଙ୍କ ପାଇଁ 21ତମ କିସ୍ତି ପରେ ଜାରି କରାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ସରକାର ବିବୃତ୍ତି ଅନୁଯାୟୀ, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିଛନ୍ତି। ତିନୋଟି ରାଜ୍ୟରେ ପ୍ରାୟ 27 ଲକ୍ଷ ମହିଳା ଚାଷୀ ସମେତ 27 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 540 କୋଟି ଟଙ୍କାରୁ ଅଧିକ ଟଙ୍କା ସିଧାସଳଖ ସ୍ଥାନାନ୍ତରିତ କରାଯାଉଛି। ଏହି ସହାୟତା ଚାଷୀମାନଙ୍କୁ ସମ୍ପ୍ରତି ବିପର୍ଯ୍ୟୟ ପୁନରୁଦ୍ଧାର ପାଇଁ ସମନ୍ୱିତ ସହାୟତା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ, ବିବୃତ୍ତିରେ କୁହାଯାଇଛି। ଯେଉଁ ରାଜ୍ୟରେ ଚାଷୀଙ୍କୁ କେତେ ମିଳିଲା ତାହା କେନ୍ଦ୍ର ସରକାର ହିମାଚଳ ପ୍ରଦେଶର 8,01,045 ଜଣ ଚାଷୀଙ୍କୁ 160.21 କୋଟି ଟଙ୍କା ହସ୍ତାନ୍ତର କରିଥିବା ବେଳେ ପଞ୍ଜାବର 11,09,895 ଜଣ ଚାଷୀଙ୍କୁ 221.98 କୋଟି ପ୍ରଦାନ କରିଛନ୍ତି। ଏହି ସମୟରେ ଉତ୍ତରାଖଣ୍ଡର 7,89,128 ଜଣ ଚାଷୀଙ୍କୁ 157.83 କୋଟି ଟଙ୍କା ପ୍ରଦାନ କରାଯାଇଛି। 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ ହେବା ପରଠାରୁ ଏହି ତିନୋଟି ରାଜ୍ୟକୁ ମୋଟ 13,626 କୋଟି ଟଙ୍କା ପ୍ରଦାନ କରିଛନ୍ତି। କେବଳ ଜାରି ହୋଇଥିଲା 21ତମ କିସ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି 2 ଅଗଷ୍ଟ 2025ରେ ସମସ୍ତ ରାଜ୍ୟକୁ ଏକକାଳୀନ ଜାରି କରାଯାଇଥିଲା। 97 ନିୟୁତରୁ ଅଧିକ ଚାଷୀ ସେମାନଙ୍କର ଆକାଉଣ୍ଟରେ 2000 କୋଟି ଟଙ୍କା ପାଇଥିଲେ। ମୋଟ 20,500 କୋଟି ଟଙ୍କା ଜାରି କରାଯାଇଥିଲା।